ଆପଣ ନିଶ୍ଚୟ କିଛି ଭୁଲ ଖବର ପାଇଛନ୍ତି ସାର୍। ମୁଁ ଯେତିକି ଜାଣିଛି, ମୋ ଭାଇ କାହା ସହ ଫ୍ରଡ୍ କରିପାରିବେନି।
ଆପଣଙ୍କ ଭାଇ ମାର୍କେଟରୁ ଟଙ୍କା ସୁଧରେ ଆଣି ସେମାନଙ୍କୁ ଫେରାଇ ନାହାନ୍ତି। ସେମାନେ ଥାନାରେ କମ୍ପ୍ଲେନ୍ କରିଛନ୍ତି। ଏଇ ଦେଖନ୍ତୁ ସାର୍, ତାଙ୍କୁ ଆରେଷ୍ଟ କରିବା ପାଇଁ ଆମ ପାଖରେ ଆରେଷ୍ଟ ୱାରେଣ୍ଟ ଅଛି।
କିନ୍ତୁ inspector.
I am sorry sir, Gaurav ବାବୁଙ୍କୁ ଆରେଷ୍ଟ କରିବା ଛଡ଼ା ଆମ ପାଖରେ ଆଉ କୌଣସି ରାସ୍ତା ନାହିଁ। ଆପଣ ତାଙ୍କୁ ବେଲ୍ରେ ଆଣିପାରିବେ। ଆସ, ତାକୁ ନେଇକି ଆସ।
ନାଇଁ ନାଇଁ ନାଇଁ, ଛାଡ଼ି ଦିଅନ୍ତୁ ମୋ ସ୍ୱାମୀକୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମୋ ସ୍ୱାମୀକୁ।
ମମତା, ଆମେ ଅଯୋଗ୍ୟ ମମତା, ଆମେ ଅଯୋଗ୍ୟ। ଆମେ ଆମ ପିଲାକୁ ଉଚିତ ସଂସ୍କାର ଦେଇପାରିଲେନି। ପୋଲିସ ଗୌରବକୁ ଆରେଷ୍ଟ କରିନେଲା। ମୋର ବର୍ଷ ବର୍ଷର ମାନ ସମ୍ମାନ ଇଜ୍ଜତ ସବୁକିଛି ମାଟିରେ ମିଶିଗଲା ମମତା। ଏ ବିନୋଦ ମହାପାତ୍ରର ପୁଅ, ତାକୁ ପୁଣି ପୋଲିସ ଆରେଷ୍ଟ କରିନେଲା।
ଦାଦା, ଦାଦା, ଏଠି ବସ, ଦାଦା, ଦାଦା, ଏଇଠି ବସ, ଦାଦା।
ଆରେ
ଦାଦା, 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 କ'ଣ ହେଲା ଦାଦା?
ହେଲା ତମର
ନାଇଁ ନାଇଁ ଦାଦା, ତମର କିଛି ହବନି।
କଣ ହେଲା?
ଦାଦା, ଦାଦା, ଦାଦା,
କଣ ହେଲା? କିଛି ହବନି ତମର।
ଦାଦା, ଦାଦା,
ନାଇଁ।
ଦାଦା।
ପୋଲିସ ଏବେ ଗୌରବକୁ ନିଶ୍ଚୟ ମାରଧର କରୁଥିବ। ବିଚରାର ଭବିଷ୍ୟତ ସବୁଦିନ ପାଇଁ ଅନ୍ଧାର ହେଇଗଲା।
ଦେଖନ୍ତୁ, ଆପଣ ପ୍ଲିଜ୍ ବେଶୀ ଚିନ୍ତା କରନ୍ତୁନି। ବର୍ତ୍ତମାନ ଷ୍ଟେଜ୍ରେ ଏତେ ଷ୍ଟ୍ରେସ୍ ନେବା ଆପଣଙ୍କ ଦେହ ପାଇଁ ଆଦୌ ଠିକ୍ ନୁହେଁ।
ଡକ୍ଟର, ଦାଦାଙ୍କୁ କ'ଣ ହେଇଛି? ବେଶୀ କିଛି ସିରିୟସ୍ ହେଇନି ତ?
ନାଇଁ ନାଇଁ, ବେଶୀ ସିରିୟସ୍ ନୁହେଁ, ବାସ୍ ତାଙ୍କୁ ପ୍ୟାନିକ୍ ଆଟାକ୍ ହେଇଛି। ଦେଖନ୍ତୁ, ଆପଣମାନେ ତାଙ୍କର ଟିକେ କେୟାର ନିଅନ୍ତୁ, ଯେମିତି ତାଙ୍କୁ ବେଶୀ ଷ୍ଟ୍ରେସ୍ ନ ହୁଏ ସେଥିପାଇଁ ଆପଣମାନେ ଟିକେ ସାବଧାନ ରହିବା ନିହାତି ଦରକାର। ଏସବୁ ମେଡ଼ିସିନ କଣ୍ଟିନ୍ୟୁ କରନ୍ତୁ, ଦିନେ ଦୁଇ ଦିନ ଭିତରେ ଭଲ ହେଇଯିବ। ନିଅନ୍ତୁ।
ଖୁଡ଼ି, ନିଜକୁ ସମ୍ଭାଳ, ତମେ ଚିନ୍ତା କରନି। ମୁଁ ଯାଉଛି, ଗୌରବ ଭାଇକୁ ବେଲରେ ନେଇକି ଆସିବି। ତମେ ବାସ୍ ଦାଦାଙ୍କ କେୟାର ନିଅ।